ତ ଫାଇନାଲି ଗାଇସ୍, ସେ କଷ୍ଟମରକୁ ମିଳିଲାନି, ଆମେ 5ଟା ବାଜିଲା ପଳେଇ ଆସିଲି ବର୍ତ୍ତମାନ। ତ hello guys, good morning and welcome to my new vlog. ମୁଁ ଆଜି କୁଆଡ଼େ କୁଆଡ଼େ ଯିବି ନିଜେ ବି ଜାଣିନି, ଗଲେ ଦେଖିବି। ଯିବା, ଆମ ସହିତ ଯିବା, ଗଲେ ଦେଖି। ତ ଫାଇନାଲି ବର୍ତ୍ତମାନ 2ଟା କେତେ ବାଜିଲାଣି, ଭୋକ ନାଗିଲାଣି, ଖାଇବା ପାଇଁ ଯାଉଛେ।
କେଠି ଯିବା ଖାଇବାକୁ?
ଖାଇତେ ସିପ୍ରନ୍ ଯିବା, ଚାଲ ଆଜି ଖାଇବା ପାଇଁ।
ସିପ୍ରନ୍ ଯିବା।
ସିପ୍ରନ୍ ଯିବା ଆଜି ଖାଇବା ପାଇଁ। ଇଏ ହେଉଛି ଆମ ଉଦଳା ଗୋଲେଇ ବସଷ୍ଟାଣ୍ଡ ଆଗକୁ ଅଛି। ମାମୁଁ, ସାହୁ ହୋଟେଲ ଖାଇଦେବା କି?
ଖରାପ ନୁହେଁ।
ଇଏ ହେଉଛି ସାହୁ ହୋଟେଲ, ସାହୁ ଅଙ୍କଲଙ୍କ ହୋଟେଲ।
ବେଷ୍ଟ।
Petrol pump.
ଲୋକେସନ୍ ଆପଣ ଯଦି ଖାଇବେ, ସାହୁ ହୋଟେଲ ହିଁ ଆସିବେ।
ଆମେ ବର୍ତ୍ତମାନ ସିପ୍ରନ୍ ଯିବା ତ ଖାଇତେ?
ହଁ, ଯିବା।
ସିପ୍ରନ୍ ତ ଦେଖିବା, ମାନେ ଆଗରୁ ତ ଆମେ ଖାଇଛେ, ଦେଖିବା କ'ଣ ଆଉ, ଆଗରୁ ଆମେ ଖାଇଛେ।
ଆଜି ଯିବା ଟିକେ ଟେଷ୍ଟ
ଖାଇବା ଟିକେ ଭଲ, ସାହୁ ଅଙ୍କଲ ବହୁତ ଭଲ, ଦେଖିବା ଚାଲନ୍ତୁ। ବର୍ତ୍ତମାନ ଆମେ ସିପ୍ରନ୍କୁ ବୁଲିଲୁ, ଏଇଟା ରାସ୍ତା। ଏଇଟା ଗୋଟେ କ'ଣ ନୂଆ ଘର ମାମୁଁ ହେଇଗଲା, ଆମେ ତ ଦେଖିନଥିଲେ ସେଇଠୁ।
ଏଇଟା ଗୋଟେ କ'ଣ ହୋଟେଲ ହେବ ବୋଧେ, ହୋଟେଲ ଭଳିଆ ହେଇଛି ତ ସିଷ୍ଟମ।
ଠିକ୍ ଅଛି।
ଫାଇନାଲି ସିପ୍ରନ୍ ଯାଉଛୁ ଆମେ।
ଫାଇନାଲି ଗାଇସ୍, ସିପ୍ରନ୍ ଆସିକି ପହଞ୍ଚିଗଲୁ।
ବହୁତ ଦିନ ପରେ ଯାଉଛେ।
ବହୁତ ଦିନ ପରେ ଆଜି ଆସୁଛେ ଖାଇବା ପାଇଁ ସିପ୍ରନ୍। ଘର ହେଲାଣି। ଇଏ ହେଉଛି ସିପ୍ରନ୍ ହୋଟେଲ। ଏଇଟା ହେଉଛି ତାର କଲ୍ୟାଣ ମଣ୍ଡପ ସିପ୍ରନ୍। ଇଏ ହେଉଛି ସିପ୍ରନ୍। ଇଏ ହେଉଛି ସିପ୍ରନ୍, ଆମର ଆମ ପ୍ରିୟ ସିପ୍ରନ୍ ହୋଟେଲ। ଚାଲ ମାମୁଁ, ସିପ୍ରନ୍ ହୋଟେଲ ଯିବା। ପସନ୍ଦିଦା ଗାଡ଼ି ଗୋଟେ ଏଇଠି ଅଛି ମୋର, କେବେ ଆସିବ କ'ଣ କିଛି ଛାଡ଼। ଯେବେ ଆଇବ ଦେଖିବା।
ବୋଲେରୋ ପାଇଛି ହେଇଗଲା।
ହୁଁ?
ବୋଲେରୋ ପାଇଛି 400।
କେଇଠି?
ବାରିପଦା।
ହୁଁ।
ଦେଇଦେବା।
ଦେଖିବା ତା ଭିତରଟା। ନାଇସ୍, ୱାଓ, ବ୍ୟୁଟିଫୁଲ୍। ସେଇଟା ଗୋଟେ କ'ଣ ଷ୍ଟାଚୁ ଅଛି। Welcome. ଗାର୍ଡେନଟା ଭଲ ବନେଇଛି, ପୁରା ଭ୍ୟୁ ମସ୍ତ ଆସୁଛି, ସୁନ୍ଦର ଭ୍ୟୁ। ସିପ୍ରନ୍କୁ ଏଣ୍ଟ୍ରି ଦେଖିବା, ମୋବାଇଲ ଏଲାଉ ଦେବେନି ବୋଧେ, ବନ୍ଦ କରୁଛି ମୁଁ। ଦେଇ ଦେଇଛୁ। ସିପ୍ରନ୍ ଗାର୍ଡେନକୁ ମୁଁ ଆସିଛି। ସିପ୍ରନ୍ର ହୋଟେଲ ବହୁତ ବଡ଼ ହୋଟେଲ। ଏଇ ଯେ ଜିନିଷଟା welcome ଲେଖା ହେଇଛି, ଠିକ୍ ଅଛି।
କୁହ, ସିପ୍ରନ୍ ଆସ।
ତ ଗାଇସ୍, ଫାଇନାଲ୍ ଆସି ବିରିୟାନୀଟା ପହଞ୍ଚି ଯାଇଛି। ଶନିବାର ଭେଜ୍ ବିରିୟାନୀ। ହ୍ୟାଲୋ ପପି, କ'ଣ ତା ନାଁ? ତା ନାଁ କ'ଣ? ହଁ, ବୁଟାଏ। ହ୍ୟାଲୋ ବୁଟାଏ, ହାଇ ହାଇ ବୁଟାଏ। ତ ଇଏ ହେଉଛି ସିପ୍ରନ୍ର ଗାର୍ଡେନ୍। ଡଗି ଗୋଟେ ଚରିଆ, ମାନେ ଡଗି ବୁଲେଇବା ପାଇଁ ଆଣିଛନ୍ତି। ତ ଚଲ ମାମୁଁ, ଖାଇସାରିଲେ ବର୍ତ୍ତମାନ ଯିବା।
କ'ଣ ଯିବା, ତା ପାଖକୁ ଯିବା, ପଇସାଟା ଆଣିବା ଭାରି।
ଗୋଟେ ମାମୁଙ୍କର ପେମେଣ୍ଟ ଜଣେ ଦେବାର ଅଛି। ମାମୁଙ୍କ ସେ କ୍ଲାଏଣ୍ଟ ପାଖରୁ ପେମେଣ୍ଟଟା ନେଇ ଆସି ତାପରେ ଫେର ମୁଁ ଭିଡ଼ିଓ ଦେଖାଉଛି, ଠିକ୍ ଅଛି। ତ ମାମୁଙ୍କ ସେ କ୍ଲାଏଣ୍ଟ ଆଜି ପଇସା ଦେବା ପାଇଁ ମନା କଲା। ମାମୁଁ, ଆପଣ କେତେ ଖୁସି, କ୍ଲାଏଣ୍ଟ ପଇସା ଦେବା ପାଇଁ ମନା କଲା?
ବହୁତ ଦୁଃଖ।
ମାମୁଙ୍କୁ ସେ ପାଖାପାଖି 4000 ଟଙ୍କା, ଆରାଇଭ୍ 4000 ଟଙ୍କା ଦେବାର ଥିଲା। ମାମୁଙ୍କୁ ସେ ଆଜି 4000 ଟଙ୍କା ଦେଲାନି। ତ ମାମୁଁ ବହୁତ ଦୁଃଖ।
ହାତରୁ ପୁଣି ଯାଇଛି ଗଲା ମାସଠୁ।
ଗଲା ମାସର ଫଣ୍ଡିଂ ଥିଲା ମାମୁଙ୍କର। ମାମୁଁ, ଗଲା ମାସ କେତେ ଟଙ୍କା ଫଣ୍ଡିଂ ଥିଲା?
25,000 ଟଙ୍କା।
25,000 ଟଙ୍କା ଫଣ୍ଡିଂ ଥିଲା। ପୁଣି ଏ ମାସ 4000 ଟଙ୍କା। ଫେର ଆଗକୁ ଯେଉଁ କଷ୍ଟମର ମାନେ ଅଛନ୍ତି, ସେମାନେ ଫେର ଯାହା କରିବେ।
ଅଛି।
ମାମୁଙ୍କର ଖାଲି ଫଣ୍ଡିଂ କହିଲେ ଜୀବନ, ଜୀବନ କହିଲେ ମାମୁଁ, ମାମୁଁ କହିଲେ ଫଣ୍ଡିଂ। ଓ ଫାଇନାନ୍ସରେ କାମ କରୁଛନ୍ତି ମାମୁଁ, ସବୁଦିନ ତାଙ୍କର ଫଣ୍ଡିଂ, ଫଣ୍ଡିଂ, ଫଣ୍ଡିଂ। କୋଉଦିନ ଟିକେ ମାମୁଁ ଟିକେ ଖାଇତେ ଦିଅ ନା, ଫଣ୍ଡିଂ ହେଇଛି।
ଫଣ୍ଡିଂ ନହେଲେ ହବନି।
ମାମୁଁ ଟିକେ ଯିବା ଚାଲ ବୁଲତେ ନା, ଫଣ୍ଡିଂ ହେଇଛି। ମାମୁଁ ଟିକେ ପେପ୍ସି ଆଣ, ଫଣ୍ଡିଂ ହେଇଛି। ମାମୁଁ ଟିକେ ଚିକେନ୍ ଆଣ, ଫଣ୍ଡିଂ ହେଇଛି। ସବୁଦିନ ଫଣ୍ଡିଂ, ଫଣ୍ଡିଂ, ଫଣ୍ଡିଂ। କ'ଣ କରୁଛ ତମ ଫଣ୍ଡିଂ? ଖାଲି ଫଣ୍ଡିଂ କହିଲ। ମାମୁଁ, କିଛି କୁହ ଟିକେ, ମୁଁ ଏତେ କଥା କହିନି।
ସବୁ ତ ଫଣ୍ଡିଂ ପଡୁଛି, ଆଉ କିଏ କରିବା? କଷ୍ଟମର ପଇସା ନଦେଲେ ଟାର୍ଗେଟ ଫିଲ୍ଅପ୍ ହଉନାହିଁ, ଆଉ ବାଧ୍ୟରେ ଫଣ୍ଡିଂ ମାରିବା ପାଇଁ ପଡୁଛି।
ମାନେ ଫଣ୍ଡିଂ କହିଲେ ମୋ ମାମୁଁର life, second wife, second wife ନା second girlfriend?
Second girlfriend.
Second girlfriend କହିଲେ ମାମୁଁର ଫଣ୍ଡିଂ। ତ ଫାଇନାଲି ଗାଇସ୍, ମାମୁଁର ଯେଉଁ ଫଣ୍ଡିଂଟା ଥିଲା, ବର୍ତ୍ତମାନ ସେ କଷ୍ଟମର ଆମକୁ ଡାକିକି କହିଲା ଫଣ୍ଡିଂ ଦେବ ଆସ। ଆଉ ଆମେ ଯାଉଛେ, ଯେହେତୁ ତେଲ ପୋଡ଼ିକି ଆସିଛେ, ଘରକୁ ବି ଯାଇପାରୁନେ, କାହିଁକିନା ସେ ଯେହେତୁ ଆମର 2,500, 4000 ଟଙ୍କା ଦେବ, ସେ 4000 ଟଙ୍କା ଦେବ, 4000 ଟଙ୍କା ଛାଡ଼ିକି ଆମେ ଯାଇପାରୁନେ। ତ ବର୍ତ୍ତମାନ ଗାଇସ୍, ଆମେ ଏଇ ରାସ୍ତା ଦେଇ ଯାଉଛୁ ମାମୁଁଙ୍କ କ୍ଲାଏଣ୍ଟ ପାଖକୁ। ଦେଖାଯାଉ, ଚାଲନ୍ତୁ। ତ ଫାଇନାଲି ଗାଇସ୍, ଦୀପ ଆମର ମୁହଁ ଅବସ୍ଥା ଏମିତି, ଡାକି ଦେଇକି ଆଉ ଆସିଲାନି ସେ କଷ୍ଟମର। ଏଇଟା ହେଉଛି ତାଙ୍କ ଘର, ବଟ୍ କଷ୍ଟମର ନାହିଁ। ମାମୁଁ, ମୁହଁର ଏକ୍ସପ୍ରେସନ୍ ଟିକେ ଦେଖା, ମାସ୍କଟା ଖୋଲ ଟିକେ।
ମାନେ
ଦୀପା ଆମର ମୁହଁ ଏକ୍ସପ୍ରେସନ୍, ସେ ଟଙ୍କା ବର୍ତ୍ତମାନ 5000 ଟଙ୍କା ଦେବାର ଥିଲା। ମୁହଁର ଏକ୍ସପ୍ରେସନ୍ ନେଇଆ। ମାମୁଁ, କାନ୍ଦି ପକେଇଲ କି?
4000 ଟଙ୍କା ଦେବାର ଥିଲା, ଟଙ୍କାଟା ପଇସା ନାହିଁ।
ମୁହଁର ଏକ୍ସପ୍ରେସନ୍ ଦେଖିପାରୁଥିବେ।
କଷ୍ଟମର ବି ଫୋନ୍ ରିସିଭ୍ କରୁନା ଲାଷ୍ଟରେ।
କଷ୍ଟମର ମାମୁଁ ଫୋନ୍ ରିସିଭ୍ କରୁନି।
50 ଥର ଫୋନ୍।
ଫାଇନାଲି ଗାଇସ୍, ଦେଖିପାରୁଥିବେ, ଆମେ 2ଟା 2:30 ପାଖାପାଖିରୁ ଜଗିଛୁ, 4ଟା 51 ହେଲାଣି, ମାନେ 5ଟା ସାୟଦ ପାଖାପାଖି। ତ ଇଏ ହେଉଛି ରାସ୍ତା, ମାମୁଁର ଏକ୍ସପ୍ରେସନ୍। ମାମୁଁ, ପଳେଇବା ଚାଲ।
ପଳେଇବା।
ପଳେଇବା ଚାଲ।
ଆଉ ଖାଲି 10 ମିନିଟ୍, 4ଟା 54 ହେଲା, 5ଟା ବେଳକୁ ପଳେଇବା।
5ଟା ବେଳକୁ ପଳେଇବା। ତ 4ଟା 54, ସରି, 4ଟା 51, ଆଉ 8 ମିନିଟ୍ 9 ମିନିଟ୍ ଆମେ ଜଗିବୁ, ତାପରେ ଫାଇନାଲି ପଳେଇବୁ। ମାମୁଁ, କଷ୍ଟମରଠୁ ଫାଇନ୍ ସହ ତିନି ଡବଲ୍ ନିଆହେବ।
ଫାଇନ୍ ସହ ନିଆହବ। ଗାଡ଼ିଟା ଥରେ ଉଠେଇ ଦେନ, ତାପରେ ସେ ଦବ।
ଗାଡ଼ି କଷ୍ଟମର ଗାଡ଼ିଟା ଉଠେଇଦେବା, ସ୍କୁଟିଟା ଗୋଟେ ଲେଡ଼ିଜ୍ କଷ୍ଟମର, ବଟ୍ ସ୍କୁଟିଟା ଉଠେଇଦେବା ଆମେ ଫାଇନାଲି। ତ ଫାଇନାଲି ଗାଇସ୍, ସେ କଷ୍ଟମରକୁ ମିଳିଲାନି, ଆମେ 5ଟା ବାଜିଲା ପଳେଇ ଆସିଲି ବର୍ତ୍ତମାନ। ତ ଫାଇନାଲି ଗାଇସ୍, ଗାଡ଼ିର ପେଟ୍ରୋଲ ସରିଯାଇଛି, ଯାଉଛୁ ଆଗର ପକେଇବା ପାଇଁ। ଏଇଠି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ଅଏଲ୍। ତ ଯାଉଛୁ, ଦେଖିବା ଆଗକୁ। ତ पेट्रोल पंप हम पहुंच चुका है।
ପଇସା ଅଛି, ତାକୁ ପୁରା ସେଠି ମେଡ଼ିସିନ ନେବ, ସେ ପଇସା ଦେଇତେ ପଡ଼ିବ।
200 ଟଙ୍କାରେ ତ ହଉ। ତ ଫାଇନାଲି ଗାଇସ୍, ଆମେ ବାହାରିବା ବେଳକୁ ଅନ୍ଧାର ହେଇଗଲା ଆଉ ରାସ୍ତାରେ ଆମେ ଅଛୁ ବର୍ତ୍ତମାନ। ଏ ହେଉଛି ଦେଖିପାରୁଥିବେ, ଦୀପା ମାମୁଙ୍କର ବଡ଼ ଇଚ୍ଛା ଗୋଟେ କେଠି ଚା ଟିକେ ପିଇବା। ଆଉ ମୁଁ ଦେଖିଲ କି ଚା ଦୋକାନ?
ତା ଜଣ ଦେଖିଲେ, ଦେଖୁଥିଲି ମୁଁ ଇଏ ଅଛି ନା।
ଚାଲ। କୋଉଠି ଦେଖିଲ? ସେଠି? ହଁ, ସେଠି ଚାଉମିନ ଦୋକାନ ଯିବାନି, ଚାଲ। ବିରିୟାନୀ କିଙ୍ଗ, ସେଠି ବିରିୟାନୀ କିଙ୍ଗ ଅଛି, ସେଠି ଯିବାନି।
ସରସ୍ୱତୀ।
ହଁ, ଅଲଗା କୋଉଠି ଚା ଦୋକାନ ଅଛି, ଚାଲ ଯିବା। ଦୀପ ଆମର ମୁଣ୍ଡ ଗରମ ହେଇଯାଇଛି, ଟିକେ ଚା ଦରକାର ଯାହାହେଲେ ବି। ଠକିଦେଲା କଷ୍ଟମର। ତ ଫାଇନାଲି ଗାଇସ୍, ଚା ଦୋକାନ ଆସିକି ପହଞ୍ଚି ଯାଇଛେ। ଆଜ୍ଞା, ଚା ଦିଟା ଅର୍ଡ଼ର ଦେଇଛେ।
ଅଛି ଚା ହବ ମାଲିକ।
ତ ଗାଇସ୍, ଅବି ଆମେ ଯାଉଛେ। ଏ ହେଉଛି ରାସ୍ତା, ଦେଖିପାରୁଥିବେ।
ଆମର ଋତୁରାଜ ଗାର୍ମେଣ୍ଟସ।
ତ
ଏଇଟା ଋତୁରାଜ।
ଏ ହେଉଛି ଉଦଳା ଗୋଟେ ଋତୁରାଜ
ଭଲ ଭଲ ଡ୍ରେସ୍ ସବୁ।
ସୋରୁମ୍। ଯଦି ଯାହାର ଦରକାର ଭଲ ଡ୍ରେସ୍, ଆସିକି ନେଇପାରିବେ। ତ ମୋର ଯିବା ରାସ୍ତାରେ ହଠାତ୍ ମନେ ପଡ଼ିଗଲା କି ଦୋକାନରେ ଲାମିନେସନ୍ ପେପର୍ ସରିଯାଇଛି, ତେଣୁକରି ଦୋକାନ ନେଇତେ ଆସିଛି। ତାହେଲେ ଆମେ ସେଇପଟେ ଲାମିନେସନ୍ ପେପରଟା ସରିଯାଇଛି, ଅନଲାଇନ୍ ଅର୍ଡ଼ର ଦେଇଥିଲି, ବଟ୍ ଆସିକି ପହଞ୍ଚି ନାହିଁ। ଆସିକି ପହଞ୍ଚିତେ ଆହୁରି 3-4 ଦିନ ଲାଗିବ। ତ ମୁଁ ଅଫଲାଇନ୍ କିଣିକି ନେଇଯାଉଛି ବର୍ତ୍ତମାନ। ଫାଇନାଲି ଲାମିନେସନ୍ ପେପର କିଣା ସରିଯାଇଛି ଏ ଦୋକାନରୁ। ବର୍ତ୍ତମାନ ଆମର ଘରକୁ ଯିବୁ। ସେ ଦୋକାନରୁ ଲାମିନେସନ୍ ପେପରଟା କିଣିଲୁ। ଅନଲାଇନ୍ ଅର୍ଡ଼ର ଦେଇଥିଲି, ବଟ୍ ଆସିକି ପହଞ୍ଚିତେ ଟିକେ ଟାଇମ୍ ଲାଗିବ। 15 ତାରିଖ ଡେଟ୍ ଅଛି। ତା ପୂର୍ବରୁ ଯଦି କଷ୍ଟମର ଘୁରିଯିବେ ନା, ମୋତେ ଭାରି ବାଧିବ, କାହିଁକିନା ମୁଁ କଷ୍ଟମର କେବେ ଘୁରିବା ପାଇଁ ଚାହେଁନି। ଗରାଖୀ ଈଶ୍ୱର, ଯେଉଁଟାକି ଧର୍ମରେ ଲେଖାଯାଇଛି, ଗ୍ରନ୍ଥରେ ଲେଖାଯାଇଛି। ତ ମୁଁ ବିଶେଷ ଜାଣେନି, ବଟ୍ ମୋ ମାଇଣ୍ଡର ଚିନ୍ତାଧାରା ହିଁ ଏଇଆ। ବଟ୍ ଚାଲ, ରାତି ହେଇଗଲାଣି, ଘରକୁ ଯିବା। ଆଉ ଦୀପ ଆମର କଷ୍ଟମର ତ ଯାହା ହଇରାଣ କଲେ ଆଜି ଆମକୁ, ସନ୍ଧ୍ୟା ବଜେଇ ଦେଲେ, ଛାଡ଼।
ଶୀତରେ ଆମେ ବର୍ତ୍ତମାନ ଯିବା ପାଇଁ ପଡ଼ିବ।
ବର୍ତ୍ତମାନ ବହୁତ ଥଣ୍ଡା ଲାଗିଲାଣି, ଶୀତ ଦିନ ଗାଇସ୍, ବହୁତ ଥଣ୍ଡା ଲାଗିଲାଣି। ଶୀତରେ ବର୍ତ୍ତମାନ ଆମ ଘରକୁ ଯିବା ପାଇଁ ପଡ଼ିବ।
ମାନେ ଜାଣି ବି ନଥିଲେ ଯେ, ଆମେ ଜାଣିନଥିଲେ ଯେ ଏତେ ଟାଇମ୍ ହବ ବୋଲି। ଆମକୁ 4ଟା
ଆମେ ତ ଭାବିଥିଲୁ 3ଟା 4ଟା ବେଳକୁ ପଳେଇଯିବୁ, ବଟ୍ ସେ କଷ୍ଟମର ୱେଟ୍ କରିବା ପାଇଁ କହିଲା। ୱେଟ୍ କରିବା ସତ୍ତ୍ୱେ ବି ଆମକୁ ମାନେ ଫ୍ରଡ୍, ଧୋକା ଦେଇଦେଲା ଆମକୁ। ତ ଗାଇଜ୍, ମୁଁ ଏବେ ଘରେ ପହଞ୍ଚି ଯାଇଛି। ଚલો, ଏଡ଼ିଟିଂ କରିବା ଏବେ। ସିଷ୍ଟମ୍ ଆରେ ଅନ୍ ହେଇଯା। ଇଏ ହେଉଛି, ଅନ୍ ହେଇଗଲା ସିଷ୍ଟମ୍। ଏଡ଼ିଟିଂ କରିବା ବର୍ତ୍ତମାନ। ଚାଲ, ଗୁଡ଼୍ ନାଇଟ୍, ବାଏ ବାଏ।